यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 21/12/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ତୁମର ଚେହେରା ସର୍ବଦା ହର୍ଷିତ ରହିବ, ବାଣୀରେ ସାହସ ଏବଂ ଉତ୍ସାହ ଉଦ୍ଦୀପନା ରହିବ, ତେବେ ଯାଇ ତୁମ କଥାର ପ୍ରଭାବ ପଡ଼ିବ।
ତେଣୁ ବାବାଜୀ କହୁଛନ୍ତି, ଆମେ ଚେହେରା ସବୁବେଳେ ଖୁସି ରହିବ ଆଉ ଆମେ ଯାହା ବି ଜ୍ଞାନ ଶୁଣିବା ଅନ୍ୟମାନଙ୍କୁ, ସେଥିରେ ସାହସ ଥିବ, ଉମଙ୍ଗ, ଉତ୍ସାହ, ଖୁସି ଥିବ, ତାହେଲେ ଆମର ବାଣୀର ପ୍ରଭାବ ରହିବ। ତ କ'ଣ କଲେ ରହିବ ବାଣୀର ପ୍ରଭାବ? କେତେବେଳେ ଆମ ଭିତରେ ସାହସ ଆସିବ? ଯଦି ଆମେ ଜ୍ଞାନକୁ ଧାରଣ କରୁଥିବା, ଯଦି ଜ୍ଞାନର ପଏଣ୍ଟକୁ ବିଚାର ସାଗର ମନ୍ଥନ କରୁଥିବା, ତାହେଲେ ଆମ ବୁଦ୍ଧି ମଧ୍ୟ ସେଥିରେ ରାଜି ହେବ ଆଉ ଆମେ ଧାରଣା ମୂରତ ହେଇପାରିବା। ଆଉ ଯଦି ଧାରଣା ମୂରତ ହେବା, ଆମ ଭିତରେ ଶକ୍ତି ଆସିବ। ତା ଅନ୍ୟ ଆଗରେ ଆମେ କହିଲା ବେଳେ ସେଇଭଳି ଶକ୍ତି ଭରିକି ମଧ୍ୟ ଆମେ କହିପାରିବା, ଯାହାର ପ୍ରଭାବ ଅନ୍ୟ ଉପରେ ପଡ଼ିବ।
ଆଜିର ପ୍ରଶ୍ନ ଅଛି, କେଉଁ ଡ୍ୟୁଟି ଅଥବା କର୍ତ୍ତବ୍ୟ ବାବାଙ୍କର ଅଟେ ଯାହାକୁ କୌଣସି ବି ମନୁଷ୍ୟ କରିପାରିବ ନାହିଁ? ଉତ୍ତର, ବିଶ୍ୱରେ ଶାନ୍ତି ସ୍ଥାପନ କରିବା ଅଥବା ପତିତ ସୃଷ୍ଟିକୁ ପାବନ କରିବାର କର୍ତ୍ତବ୍ୟ ବାବାଙ୍କର ଅଟେ। କୌଣସି ବି ମନୁଷ୍ୟ ବିଶ୍ୱରେ ଶାନ୍ତି ସ୍ଥାପନ କରିପାରିବ ନାହିଁ। ମନୁଷ୍ୟ ଯଦିଓ ସମ୍ମିଳନୀ ଆଦି କରୁଛନ୍ତି, ଶାନ୍ତି ପୁରସ୍କାର ଇତ୍ୟାଦି ଦେଉଛନ୍ତି, କିନ୍ତୁ ଶାନ୍ତି ସେତେବେଳେ ସ୍ଥାପନା ହେବ ଯେତେବେଳେ ସେମାନେ ପ୍ରଥମେ ପବିତ୍ର ରହିବେ। କାରଣ ପବିତ୍ରତା ଦ୍ୱାରା ହିଁ ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ବାବା ଆସି ଏହିପରି ପବିତ୍ର ଦୁନିଆ ସ୍ଥାପନା କରୁଛନ୍ତି, ଯେଉଁଠାରେ ଶାନ୍ତି ବିରାଜମାନ ଥିବ।
ତେଣୁ ବାବା କହୁଛନ୍ତି, ଦୁନିଆରେ ଶାନ୍ତି ସ୍ଥାପନା କରିବା ଆଉ ପତି ଦୁନିଆକୁ ପାବନ ଦୁନିଆ କରିବା, ଏଇଭଳି ଶ୍ରେଷ୍ଠ କାର୍ଯ୍ୟ ଭଗବାନଙ୍କ ବ୍ୟତୀତ କେହି ଜଣେ ମନୁଷ୍ୟ କରିପାରିବେ ନାହିଁ। କିନ୍ତୁ ପରମାତ୍ମା ଏଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ପରମାତ୍ମା କୌଣସି ପ୍ରାଇଜ୍ ଗ୍ରହଣ କରୁନାହାନ୍ତି, ତାଙ୍କୁ କେହି ପ୍ରାଇଜ୍ ଦେଉନାହାନ୍ତି। କିନ୍ତୁ ଆମେ ପରମାତ୍ମାଙ୍କର ଏହି କାର୍ଯ୍ୟରେ ଆମେ ମଦଦଗାର ହେଉଛନ୍ତି। ଆମେ ଶାନ୍ତି ସ୍ଥାପନା କରିବା କାର୍ଯ୍ୟରେ, ପତି ଦୁନିଆକୁ ପାବନ କରିବା, ବିଶ୍ୱକୁ ନବନିର୍ମାଣ କରିବା କାର୍ଯ୍ୟରେ ଆମେ ଆତ୍ମାମାନେ ଯେଉଁମାନେ ପବିତ୍ରତାର ସହଯୋଗ ଦେଉଛନ୍ତି, ବାବା ଆମକୁ ପ୍ରାଇଜ୍ ଦେଉଛନ୍ତି କ'ଣ ନା ବିଶ୍ୱର ବାଦଶାହୀ ଦେଉଛନ୍ତି। ତେଣୁ ଆମକୁ ପ୍ରାଇଜ୍ ମିଳୁଛି, କିନ୍ତୁ ବାବା ନିଷ୍କାମ ଭାବେ ସେବା କରୁଛନ୍ତି।
ଯେପରି କାହାର ନାମ ଲକ୍ଷ୍ମୀ ଅଟେ, ଏବେ ସିଏ ଜୀବନ ବନ୍ଧନରେ ପଡ଼ି ରହିଛନ୍ତି ଏବଂ ତୁମେମାନେ ବାସ୍ତବ ସତ୍ୟ ଲକ୍ଷ୍ମୀ ସତ୍ୟ ନାରାୟଣ ହେଉଛ। ଭାରତରେ ହିଁ ଏପରି ନାମ ଅନେକଙ୍କର ରହିଛି, ଅନ୍ୟ ଧର୍ମରେ ଏପରି ନାମ ନାହିଁ। ଭାରତରେ ଏପରି ନାମ କାହିଁକି ରଖୁଛନ୍ତି? କାରଣ ଏହା ପୂର୍ବଜମାନଙ୍କର ସ୍ମାରକୀ ଅଟେ। ନଚେତ୍ ଦେଖ ପାର୍ଥକ୍ୟ କେତେ ରହିଛି। ଏଠାରେ ଲକ୍ଷ୍ମୀ ନାରାୟଣ ନାମଧାରୀ ମନ୍ଦିରକୁ ଯାଇ ସତ୍ୟଯୁଗୀ ଲକ୍ଷ୍ମୀ ନାରାୟଣଙ୍କ ଆଗରେ ମୁଣ୍ଡ ନୁଆଇ ପୂଜା କରିଥାନ୍ତି। ତାଙ୍କୁ ଶ୍ରୀଲକ୍ଷ୍ମୀ ଶ୍ରୀ ନାରାୟଣ କୁହାଯିବ। ନିଜକୁ ଶ୍ରୀ ବୋଲି କହିପାରିବେ ନାହିଁ। ପତିତ ଶ୍ରେଷ୍ଠ କିପରି ହୋଇପାରିବେ? ସେମାନେ କହିବେ, ଆମେ କିପରି ବିକାରୀ ପତିତ ଅଟୁ, ଇଏ ନିର୍ବିକାରୀ ପବିତ୍ର ଅଟନ୍ତି। ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି। ସେମାନେ ଏହି ପୃଥିବୀକୁ ଆସି ଅଭିନୟ କରିଯାଇଛନ୍ତି। ଏହିସବୁ କଥା ଆଉ କେହି ଜାଣିନାହାନ୍ତି।
ତେଣୁ ପ୍ରକୃତରେ ଏଇ ଭାରତରେ ହିଁ ଲକ୍ଷ୍ମୀ ନାରାୟଣ ଏଇଭଳି ନାମ ଦିଆଯାଇଥାଏ, କିନ୍ତୁ ଅଲଗା ଦେଶରେ ଏଭଳି ନାମ ଦିଆଯାଇ ନଥାଏ। ତ ବାବା କହୁଛନ୍ତି, ଇଏ ହେଉଛି ଆମର ପୂର୍ବର ୟାଦଗାର, ଆମ ପୂର୍ବଜମାନଙ୍କର ୟାଦଗାର। କାରଣ ଏଇ ଭାରତ ଦେବଭୂମି ଚରିତ୍ର ଭୂମି ଥିଲା।
ପୁଣ୍ୟଭୂମି ଥିଲା। ତେଣୁ ଏଇ ଭାରତରେ ହିଁ ଦେବୀ ଦେବତାମାନେ ବିଚରଣ କରୁଥିଲେ। ତେଣୁ ଏଇ ଭାରତ ଯେହେତୁ ଦେବୀ ଦେବତାଙ୍କର ଦୁନିଆ ଥିଲା, ତେଣୁ ସେଇ ଦେବୀ ଦେବତାଙ୍କର ନାମ ଏବେ ବି ରଖୁଛନ୍ତି। କିନ୍ତୁ ଦେବୀ ଦେବତାଙ୍କର ନାମ ଥିଲେ ମଧ୍ୟ ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣଙ୍କ ସମ୍ମୁଖରେ ଯାଇ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ନିଜକୁ ଶ୍ରୀ ବୋଲି କହିପାରିବେ ନାହିଁ। କାହିଁକି ନା ନିଜ ଭିତରେ ସେଇଭଳି ପବିତ୍ରତା ଶକ୍ତି ନଥିବା କାରଣରୁ ନିଜକୁ ଶ୍ରୀ ବୋଲି କହିପାରିବେ ନାହିଁ।
ବିଷ୍ଣୁଙ୍କର ରୂପ ମଧ୍ୟ ଠିକ୍ ଅଛି, କାହିଁକି ନା ତାଙ୍କର ପ୍ରକୃତି ମାର୍ଗ ଅଟେ ନା। ବ୍ରାହ୍ମଣମାନଙ୍କର ସ୍ମୃତି ଚିହ୍ନ ଚୁଟି ମଧ୍ୟ ସ୍ପଷ୍ଟ ଭାବରେ ବତାଇବା ଦରକାର। ଚିତ୍ର ଏତେ ବଡ଼ ହେବା ଆବଶ୍ୟକ ଯେ ସେଥିରେ ଲେଖା ମଧ୍ୟ ଆସିଯିବ। ତୁମେ ବହୁତ ସହଜ ଭାବରେ ବୁଝାଇ ପାରିବ। ବାସ୍ତବରେ ବାବାଙ୍କୁ କିଛି ବି ପୁରସ୍କାର ମିଳୁନାହିଁ, ପୁରସ୍କାର ତୁମକୁ ମିଳୁଛି। ପବିତ୍ରତା, ଶାନ୍ତି ଏବଂ ସମୃଦ୍ଧିର ରାଜ୍ୟ ତୁମେ ହିଁ ସ୍ଥାପନ କରୁଛ। ତୁମେ କାହାକୁ ହେଲେ କହିପାରିବ, ଆମ୍ଭେମାନେ ଏହି ରାଜ୍ୟ ସ୍ଥାପନା କରୁଛୁ। ଆମେ ଏତେ ଯେଉଁ ସେବା କରୁଛୁ, ତାର ପୁରସ୍କାର ଆମକୁ ବିଶ୍ୱର ବାଦଶାହୀ ରୂପରେ ମିଳୁଛି।
ତେଣୁ ବାବା କହୁଛନ୍ତି, ଆମେ ତ ଯେଉଁ ସେବା କଲେ ତାର ଫଳ ତ ଆମକୁ ମିଳୁଛି, ବିଶ୍ୱର ବାଦଶାହୀ ମିଳୁଛି। ଆମେ ସତ୍ୟଯୁଗରେ ରାଜାରାଣୀ କିଏ ବନିବେ, କିଏ ମହାରାଜା ମହାରାଣୀ ବନିବେ, କିଏ ସାହୁକାର ବନିବେ। ତେଣୁ ସତ୍ୟଯୁଗରେ ନୂଆ ଦୁନିଆରେ ବିଶ୍ୱର ମାଲିକ ତ ବନିବେ ସମସ୍ତେ। ସେଠି ରାଜା ମଧ୍ୟ ମାଲିକ ତ ପ୍ରଜା ମଧ୍ୟ ମାଲିକ। ତେଣୁ ଆମେ ବାବାଙ୍କର କାର୍ଯ୍ୟରେ ମଦଦଗାର ହେଉଛନ୍ତି, ତାର ଫଳ ତ ଆମକୁ ମିଳିବ ନିଶ୍ଚୟ। ତେଣୁ ବାବା ପୁଣି କହୁଛନ୍ତି, ସେବା ଆମେ କେମିତି କରିବା ନା ଏମିତି ବଡ଼ ବଡ଼ ଚିତ୍ର କରିବା, ଯେଉଁ ଚିତ୍ରରେ ଆମେ କିଛି ଜ୍ଞାନର ପଏଣ୍ଟ ମଧ୍ୟ ଲେଖିପାରୁଥିବା। ଯେମିତି ଇଏ ବ୍ରହ୍ମାଙ୍କ ଦିନ, ଇଏ ବ୍ରହ୍ମାଙ୍କ ରାତି, ଇଏ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ, ମନୁଷ୍ୟରୁ ଦେବତା ବନିବାର ଯୁଗ, ଇଏ ହେଉଛି ସମୟର ମହତ୍ତ୍ୱ, କଳିଯୁଗ ଯାଉଛି, ସତ୍ୟଯୁଗ ଆସୁଛି, ଇଏ ହେଉଛି ରାମରାଜ୍ୟ, ଇଏ ହେଉଛି ରାବଣ ରାଜ୍ୟ, ଇଏ ଭ୍ରଷ୍ଟାଚାରୀ ଦୁନିଆ, ଇଏ ଶ୍ରେଷ୍ଠାଚାରୀ ଦୁନିଆ। ଏଇଭଳି କିଛି ବି ଲେଖା ହେଇଥିବ ଯେଉଁଥିରୁ କି ସମସ୍ତେ ଦୂରରୁ ଜାଣିପାରିବେ। ସେଥିପାଇଁ ବାବା କହୁଛନ୍ତି, ଆମ ସେବା କରିବାର ଆମର ସଉକ ମଧ୍ୟ ରହିବା ଦରକାର।
ଆମେ ଯେଉଁ ଆତ୍ମିକ ସେବା କରୁଛୁ, ତାହା ମଧ୍ୟ ଡ୍ରାମା ଅନୁସାରେ ହେଉଛି। ପଢ଼ିଲା ବାଲା ଏବଂ ପଢ଼ାଇଲା ବାଲା କେବେ ହେଲେ ଗୁପ୍ତ ରହିପାରିବେ ନାହିଁ। ହଁ, ତୁଫାନ ତ ନିଶ୍ଚୟ ଆସିବ। ଏହି ପାଞ୍ଚ ବିକାର ହିଁ ହଇରାଣ କରୁଛନ୍ତି। ରାବଣ ରାଜ୍ୟରେ ବୁଦ୍ଧି ଭୁଲ କାମ ହିଁ କରାଇଥାଏ, କାରଣ ବୁଦ୍ଧିରେ ତାଲା ଲାଗିଯାଉଛି। ମାୟା ସମସ୍ତଙ୍କ ବୁଦ୍ଧିରେ ତାଲା ଲଗାଇ ଦେଇଛି। ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି।
ତେଣୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ତେଣୁ ଆମେ ବହୁତ ଖୁସି ହେବା ଉଚିତ। କିନ୍ତୁ ଜ୍ଞାନ ନେତ୍ର ମାନେ ଇଏ କିଛି ସ୍ଥୂଳ ନେତ୍ର ନୁହେଁ, ଇଏ ହେଉଛି ବୁଦ୍ଧିର ନେତ୍ର। ତେଣୁ ବୁଦ୍ଧିରେ କିନ୍ତୁ ମାୟା ତାଲା ପକେଇ ଦିଏ, ସେଥିପାଇଁ ଆମେ ସାବଧାନ ରହିବା ଦରକାର। ତେଣୁ ବୁଦ୍ଧିର ତାଲାକୁ ଖୋଲିବା ପାଇଁ ଆମେ କ'ଣ କରିବା ନା ଆମେ ଡବଲ ଲକ୍ ପକେଇଦେବା ୟାଦ ଆଉ ସେବା ଦ୍ୱାରା। ଯଦି ୟାଦର ଲକ୍ ଏବଂ ସେବାର ଲକ୍ ଦୁଇଟା ଲକ୍ ଯଦି ପଡ଼ିଯିବ, ତାହେଲେ ମାୟା ଆଉ ମୋର ବୁଦ୍ଧିକୁ ଆଉ କିଛି କରିପାରିବ ନାହିଁ।
ସତ୍ସଙ୍ଗ ମଧ୍ୟ ସକାଳେ ଏବଂ ସନ୍ଧ୍ୟାରେ ହୋଇଥାଏ। ଦିନରେ ତ କର୍ମଧନ୍ଦାରେ ରହିଥାନ୍ତି, ଭକ୍ତି କରିଥାନ୍ତି, କିଏ କାହାର ପୂଜା କରିଥାନ୍ତି, ଆଉ ପୁଣି କିଏ କାହାର। ବାସ୍ତବରେ ସ୍ତ୍ରୀକୁ ତ କହିଥାନ୍ତି ସ୍ୱାମୀ ହିଁ ତୁମର ସବୁକିଛି ଅଟନ୍ତି, କିନ୍ତୁ ତାଙ୍କୁ ତ କାହାର ପୂଜା କରିବାକୁ ପଡ଼ିବ ନାହିଁ। ସ୍ୱାମୀକୁ ହିଁ ଗୁରୁ ଈଶ୍ୱର ବୋଲି ଭାବିଥାନ୍ତି, କିନ୍ତୁ ଏହା ବିକାରୀମାନଙ୍କ ପାଇଁ କୁହାଯାଇପାରିବ ନାହିଁ।
ତେଣୁ ବାବା କହୁଛନ୍ତି, ସତ୍ସଙ୍ଗ କରନ୍ତି, ସକାଳେ କରନ୍ତି ଆଉ ସନ୍ଧ୍ୟାରେ। କେଉଁଠି ବି ସତ୍ସଙ୍ଗ କହିଲେ ପ୍ରକୃତରେ ସତ୍ସଙ୍ଗର ବାସ୍ତବିକ ଅର୍ଥ ତ ବୁଝିନାହାନ୍ତି। କିଛି ଜଣ ଏକାଠି ବସିଲେ, ଭଜନ କୀର୍ତ୍ତନ କଲେ, ସତ୍ସଙ୍ଗ ହେଇଗଲା। କିଛି ଜଣ ଏକାଠି ବସି କିଛି ମହାଭାରତ ପୁରାଣ ପଢ଼ିଦେଲେ, ଶାସ୍ତ୍ର ପଢ଼ିଦେଲେ, ସତ୍ସଙ୍ଗ ହେଇଗଲା, ଏଇ କଥା ଭାବିଥାନ୍ତି। ଏକାଠି ବସି ଓମ୍ ଧ୍ୱନି କଲେ ସତ୍ସଙ୍ଗ ହେଇଗଲା, ଏଇ ପ୍ରକାର ଭାବିଥାନ୍ତି। ତ ବାବା ବର୍ତ୍ତମାନ କହୁଛନ୍ତି, ପ୍ରକୃତ ସତ୍ସଙ୍ଗ ହେଉଛି ସତ୍ୟ ପିତାଙ୍କର ସଙ୍ଗ ଲାଭ କରିବା। ଯେଉଁ ସତ୍ୟ ପିତା ପରମ ପିତାଙ୍କର ସଙ୍ଗ ଲାଭ କରି ସତ୍ୟଯୁଗ ଦୁନିଆ ପାଇଁ ଯଦି ଯୋଗ୍ୟ ହେଇପାରିବା ଆଉ ଆମ ଆତ୍ମାକୁ ସତ୍ୱ ପ୍ରଧାନ କରିପାରିବା, ତାକୁ ହିଁ ପ୍ରକୃତ ସତ୍ସଙ୍ଗ କୁହାଯିବ। ତେଣୁ ଆମେ ଏଇଭଳି ଯେଉଁ ସତ୍ସଙ୍ଗ କରୁଛନ୍ତି, ଏଥିରେ ମଧ୍ୟ କେହି କେହି ପୁଣି ଦେଖନ୍ତୁ କହୁଛନ୍ତି, ସ୍ତ୍ରୀକୁ କ'ଣ କହୁଛନ୍ତି? ସ୍ୱାମୀ ହିଁ ପତି, ସ୍ୱାମୀ ହିଁ ଈଶ୍ୱର। ଯଦି ସ୍ୱାମୀ ହିଁ ପତି, ସ୍ୱାମୀ ହିଁ ଈଶ୍ୱର, ତାହେଲେ ସ୍ତ୍ରୀକୁ ତ ଆଉ କେଉଁଠି ପୂଜା କରିବା ଆବଶ୍ୟକ ନାହିଁ। ତେଣୁ ଯଦି ସିଏ ଈଶ୍ୱର, ସିଏ ହିଁ ତ ମୁକ୍ତି, ଜୀବନ ମୁକ୍ତି ଦେଇଦେବା ଉଚିତ। ତେଣୁ ଯଦି ସିଏ ପତି ଈଶ୍ୱର, ତାହେଲେ ସ୍ୱାମୀଙ୍କର ଈଶ୍ୱର ପୁଣି କିଏ? ତେଣୁ ପ୍ରକୃତରେ ପତିଙ୍କର ପତି କେବଳ ପରମ ପିତା ପରମାତ୍ମା। ସିଏ ହିଁ ଈଶ୍ୱର, ସିଏ ହିଁ ମୁକ୍ତିଦାତା, ସିଏ ହିଁ ଜୀବନ ମୁକ୍ତି ଦାତା। ତେଣୁ ଆମେ ସେଇ ପରମ ପିତା ପରମାତ୍ମାଙ୍କୁ ହିଁ ଆମେ ସମସ୍ତେ ମନେ ପକେଇବା, ତାଙ୍କୁ ହିଁ ଈଶ୍ୱର, ତାଙ୍କୁ ହିଁ ଗଡ୍ ଫାଦର ବୋଲି ଆମେ ମାନ୍ୟତା ଦଉଛନ୍ତି ଆଉ ଦେବା ମଧ୍ୟ।
ଏହା ତ ବହୁତ ବଡ଼ ପରୀକ୍ଷା ଅଟେ। ତମ ପ୍ରଧାନରୁ ସତୋପ୍ରଧାନ ହେବାର ଅଛି। ଏତିକି, ଆଉ କାହା ସହିତ ଆମର ସମ୍ପର୍କ ନାହିଁ। ତମ ପ୍ରଧାନରୁ ସତୋପ୍ରଧାନ କିପରି ହେବା, ଏହି ଯୁକ୍ତି ବାବା ବସି ବୁଝାଉଛନ୍ତି। ଗୀତାରେ ମଧ୍ୟ ରହିଛି ମନ୍ମନା ଭବ, କିନ୍ତୁ ଏହାର ଅର୍ଥ ବୁଝୁନାହାନ୍ତି। ଏବେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଅଧାକଳ୍ପ ହେଉଛି ଭକ୍ତି, ଅଧାକଳ୍ପ ହେଉଛି ଜ୍ଞାନ।
ତେଣୁ ଆମର ବାବା କହିଲେ ପରୀକ୍ଷା, କାରଣ ଆମକୁ ତମ ପ୍ରଧାନରୁ ସତ ପ୍ରଧାନ ହେବାର ଇଏ ପରୀକ୍ଷା। କେମିତି ବି ମେହନତ କରି, କେତେ ବି ବିଘ୍ନ ଆସୁ, କିନ୍ତୁ ମୋତେ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ତମ ପ୍ରଧାନରୁ ସତ ପ୍ରଧାନ ବନିବାର ଅଛି। ସଂକଳ୍ପରେ ମଧ୍ୟ ସତପ୍ରଧାନ, ବାଣୀରେ ବି ସତପ୍ରଧାନ, କର୍ମରେ ମଧ୍ୟ ମୋତେ ସତପ୍ରଧାନ ହେବାର ଅଛି। ତେଣୁ ସତପ୍ରଧାନ ହେବାର ଉପାୟ ଗୀତାରେ ବର୍ଣ୍ଣନା ଅଛି କ'ଣ? ମନ ମନା ଭବ। ତେଣୁ ତନ୍ମନା ଭବ କୁହାଯାଇ ନାହିଁ କି ଧନ ମନା ଭବ କୁହାଯାଇ ନାହିଁ। କ'ଣ କୁହାଯାଇଛି ନା ମନ ମନା ଭବ, ଅର୍ଥାତ୍ ଅନ୍ତର୍ମନରେ ନିଜକୁ ଆତ୍ମା ଅନୁଭବ କରି ଆତ୍ମାର ପିତା ପରମାତ୍ମାଙ୍କୁ ପରମଧାମ ବ୍ରହ୍ମଲୋକରେ ମନେ ପକେଇବା, ୟାକୁ ହିଁ ପ୍ରକୃତ ମନ୍ମନା ଭବ କୁହାଯାଉଛି। ଆଉ ପରମଧାମରେ ପରମାତ୍ମାଙ୍କୁ କେବଳ ମନେ ପକେଇବା ନାହିଁ, ସ୍ନେହ ସମ୍ପନ୍ନ ୟାଦ କରିବା, ବହୁତ ଭଲ ପାଇବା ପରମାତ୍ମାଙ୍କୁ। ତେଣୁ ଯଦି ଆମେ ଭଲ ନ ପାଇବା, ତାହେଲେ କେବେ ବି ଏଇ ଦୁନିଆରୁ ମମତ୍ୱ ମିଟିବ ନାହିଁ। ଆଉ ପରମାତ୍ମାଙ୍କୁ ଭଲ ପାଇବା ପାଇଁ ଆମକୁ ଏଇ ସତ୍ୟ ଜ୍ଞାନକୁ ଭଲ ଭାବରେ ବୁଝି ତାକୁ ମନନ ଚିନ୍ତନ କରିବା ଉଚିତ।
ତୁମେମାନେ କହୁଛ ଯେ ବାବା, ଆମେ ପତିତ ହୋଇଯାଇଛୁ, ଆସି ପାବନ କରାଅ। ବାବା ଅନ୍ୟ ଦେଶକୁ ଆସୁଛନ୍ତି। ଏହା ପତିତ ଦୁନିଆ ଅଟେ ନା? ମୋତେ ଏହାଙ୍କ ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ ହୋଇ ପବିତ୍ର କରିବାକୁ ହେବ। ବ୍ରହ୍ମା ତ ପୁଣି ଆସି ପବିତ୍ର ଶରୀର ନେବେ। ମୋ ଭାଗ୍ୟରେ ତ ଏହା ବି ନାହିଁ। ମୋତେ ପତିତ ଶରୀରରେ ହିଁ ଆସିବାକୁ ପଡ଼ୁଛି। ଏହି ଜ୍ଞାନ ଶୁଣି ବହୁତଙ୍କୁ ଖୁସି ମଧ୍ୟ ମିଳୁଛି। ଏହା କେତେ ଶ୍ରେଷ୍ଠ ଜ୍ଞାନ ଅଟେ। ତେଣୁ ସମ୍ପୂର୍ଣ୍ଣ ପୁରୁଷାର୍ଥ ମଧ୍ୟ କରିବା ଦରକାର। ଭଲ ପୁରୁଷାର୍ଥୀମାନଙ୍କର ନାମ ତ ବାବା ଗାୟନ କରୁଛନ୍ତି।
ତେଣୁ ଆମେ ପୁରୁଷାର୍ଥ କରିବା ଉଚିତ, କାରଣ ପୁରୁଷାର୍ଥ ନ କଲେ ଆମେ ମହିମା ଯୋଗ୍ୟ, ଗାୟନ ଯୋଗ୍ୟ ହେଇପାରିବା ନାହିଁ।
ଏଠାରେ ତ ସହନ କରିବାକୁ ପଡ଼ୁଛି। ବାବା ଖୁଆଇବେ, ପିଆଇବେ, ଯେଉଁଠାରେ ବି ବସାଇବେ, ପାଦେ ପାଦେ ଶ୍ରୀମତରେ ଚାଲିବାକୁ ହେବ।
ତେଣୁ ଆମେ ଆମର କ'ଣ ପ୍ରତିଜ୍ଞା କରିଛନ୍ତି? ବାବା, ମୁଁ ଆପଣ ଯେଉଁଠି ଖୁଆଇବେ, ମୁଁ ଯାହା ଖୁଆଇବେ ତାହା ଖାଇବି, ଯେଉଁଠି ବସେଇବେ ସେଇଠି ବସିବି। ଅର୍ଥାତ୍ ଆମେ ଆଜ୍ଞାକାରୀ ହେବା, ଇମାନଦାର ହେବା, ବଫାଦାର ବନିବା। ଆମେ କେବେ କ'ଣ ହେଲା, କ'ଣ ପାଇଁ ଆମେ କୋଶ୍ଚିନ୍ କରିବାନି, ଯଜ୍ଞରେ କେବେ ବିଘ୍ନ କରିବା ନାହିଁ। ଆମେ ସବୁଥିରେ ରାଜି ଖୁସି ହେଇ ରହିବା, ତାକୁ ହିଁ ପ୍ରକୃତ ପୁରୁଷାର୍ଥୀ କୁହାଯାଏ।
ଆଜିର ବରଦାନ ଅଛି, ସଙ୍ଗମ ଯୁଗରେ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରି ଡବଲ ପ୍ରାପ୍ତିର ଅଧିକାରୀ ହୁଅ। ଯେଉଁ ପିଲାମାନେ ସଙ୍ଗମ ଯୁଗରେ ଅତୀନ୍ଦ୍ରିୟ ସୁଖର ଅନୁଭବ କରି ନିଅନ୍ତି, ସେମାନଙ୍କୁ ସର୍ବଦା ଶାନ୍ତି ଏବଂ ଖୁସି ରୂପକ ଡବଲ ପ୍ରାପ୍ତିର ନିଶା ଚଢ଼ି ରହିଥାଏ। କାହିଁକିନା ଅତୀନ୍ଦ୍ରିୟ ସୁଖ ଭିତରେ ଏହି ଦୁଇଟି ପ୍ରାପ୍ତି ସମାହିତ ଅଟେ। ବର୍ତ୍ତମାନ ତୁମମାନଙ୍କୁ ସ୍ୱୟଂ ବାବା ଏବଂ ତାଙ୍କର ସମ୍ପତ୍ତିର ଯେଉଁ ପ୍ରାପ୍ତି ହେଉଛି, ତାହା ସାରା କଳ୍ପରେ ହୋଇପାରିବ ନାହିଁ। ଆହୁରି ମଧ୍ୟ ଏହି ସମୟର ପ୍ରାପ୍ତି ଅତୀନ୍ଦ୍ରିୟ ସୁଖ ଏବଂ ପରମାତ୍ମ ଜ୍ଞାନ ଆଉ କେବେ ବି ମିଳିପାରିବ ନାହିଁ।
ତେଣୁ ଏଇ ଡବଲ ପ୍ରାପ୍ତିର ଅଧିକାରୀ ହୁଅ।
ବାବାଜୀ ଆମକୁ ଅତୀନ୍ଦ୍ରିୟ ସୁଖ ଅନୁଭବ କରିବା ପାଇଁ କହୁଛନ୍ତି। ଆଉ ଅତୀନ୍ଦ୍ରିୟ ସୁଖ ଯଦି ଅନୁଭବ କରିବା, ଆମକୁ ଡବଲ ପ୍ରାପ୍ତି ହେବ। କ'ଣ ଡବଲ ପ୍ରାପ୍ତି? ଯଦି ଆମେ ଅତୀନ୍ଦ୍ରିୟ ସୁଖ ପାଉଛନ୍ତି, ତାହେଲେ ସୁଖ ଭିତରେ କ'ଣ ଅଛି? ଖୁସି ବି ଅଛି ଆଉ ଶାନ୍ତି ବି ଅଛି। ଇଏ ମଧ୍ୟ ଡବଲ ପ୍ରାପ୍ତି। ଆଉ କ'ଣ ଡବଲ ପ୍ରାପ୍ତି ନା ବାବା ମିଳିଲେ, ବାବାଙ୍କର ସମ୍ପତ୍ତି ମିଳିଲା, ଇଏ ବି ଡବଲ ପ୍ରାପ୍ତି। ଆଉ କ'ଣ ମିଳିଲା ନା ବାବାଙ୍କର ଜ୍ଞାନ ମିଳିଲା, ତା ସହିତ ଅତୀନ୍ଦ୍ରିୟ ସୁଖ ମିଳିଲା। ତେଣୁ ଏଇଭଳି ଆମେ ଡବଲ ପ୍ରାପ୍ତିର ଅଧିକାରୀ ଏଇ ସଙ୍ଗମ ଯୁଗରେ ହେଇପାରିବା ଯଦି ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା। ସେଥିପାଇଁ ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ। କ'ଣ ନା ଇନ୍ଦ୍ରିୟ ସୁଖଠାରୁ ଉର୍ଦ୍ଧ୍ୱରେ ରହିବା, ଆତ୍ମା ଅନୁଭବ କରିବା। ଆତ୍ମା ଅନୁଭବ ନ କରିବା ପର୍ଯ୍ୟନ୍ତ ଆମେ ଅତୀନ୍ଦ୍ରିୟ ସୁଖ ପାଇପାରିବା ନାହିଁ।
ଆଜିର ସ୍ଲୋଗାନ ଅଛି, ପରସ୍ପରର ସଂସ୍କାରକୁ ଜାଣି ସମସ୍ତଙ୍କ ସହିତ ମିଳିମିଶି ଚାଲିବା ହିଁ ଉନ୍ନତିର ଆଧାର ଅଟେ।
ତେଣୁ ଅନ୍ୟର ସଂସ୍କାରକୁ ଜାଣି ଆମେ ସମସ୍ତଙ୍କୁ ଆକ୍ସେପ୍ଟ କରିକି ରହିବା ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳିବା, ଅର୍ଥାତ୍ ସମସ୍ତଙ୍କ ସହିତ ଆଡ଼ଜଷ୍ଟ ମଧ୍ୟ କରିପାରିବା। ଯଦି ଆଡ଼ଜଷ୍ଟ କରିଦେବା, ତାହେଲେ ଆମେ ମିଳିମିଶିକି ରହିବା। ଇଏ ହିଁ ପ୍ରକୃତ ଉନ୍ନତିର ସାଧନ ଅଟେ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଦିଲର ସହିତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା, କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ।
ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ, ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।